ସାରୁ ତରକାରୀ ଏମିତି ବନେଇବା, ମାଂସ ତରକାରୀ ସାରୁ ତରକାରୀରେ ଫେଲ୍ ମାରିବ। ସାରୁ ତରକାରୀର ଝୋଳ ଏମିତି ଲାଗିବ ଯେପରି ମାଂସ ଝୋଳ ଖାଉଛି। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ସ୍କିପ୍ ଯଦି କରିବେ, ଏଇ ତରକାରୀର ଝୋଳ ମାଂସ ତରକାରୀ ପରି ଆପଣମାନେ ବି ବନେଇ ପାରିବେ ନାହିଁ। ତ ଏଇ ସାରୁ ରହିଛି, ବହୁତ ପୁରୁଣା ଥିଲା, ଆଉ ଏବେ ଆସିଗଲାଣି ସାରୁ ଲଗାଇବା ସିଜନ୍, ତ ଗଜା ବି ହେଇଛି। ତ ସାରୁକୁ ଏଇଠି ନେଇଛି ପାଖାପାଖି ହାଫ୍ କେଜି, ଆଉ ତାକୁ ଆମେ ପ୍ରେସର୍ କୁକର୍ରେ ଗୋଟେ ସିଟି ମାରିବା ପାଇଁ ଛାଡ଼ିଦେବା ଆଉ ତା'ର ଚୋପା କାଢ଼ିଦେବା। ତ ଥଣ୍ଡା ହେଲା ପରେ ଏଇଠି ଦେଖନ୍ତୁ, ସାରୁର ଚୋପା କାଢ଼ି ଦେଇଛି। ଆଉ ସାରୁକୁ ତାପରେ ଚୋପା କାଢ଼ି ସାରିଲା ପରେ ଦୁଇ ଫାଳ କରି କାଟିବା। ତ ଏବେ ସବୁ ସାରୁକୁ ଆମେ ଦୁଇ ଫାଳ କରି କାଟିଦେବା। ଆଉ ଏଇ ସାରୁ ତରକାରୀ ଆପଣମାନେ ଥରେ ମୋ ଶୈଳୀରେ ବନେଇବେ, ହାତ ଚାଟି ପ୍ଲେଟ୍ ଚାଟି ଖାଇବେ, ଭାତ କେତେବେଳେ ସରିଯିବ ଆପଣମାନେ ଜାଣି ବି ପାରିବେ ନାହିଁ। ତ ଏଇଠି ଦେଖନ୍ତୁ, ସାରୁକୁ ସବୁ ଦୁଇ ଫାଳ କରି କାଟି ଦେଉଛି। ତ ଏଇଠି ସବୁ ସାରୁ କଟା ସରିଯାଇଛି। ଏବେ ଆସନ୍ତୁ ଆମେ ଏଇ ସାରୁ ତରକାରୀ ପାଇଁ କ'ଣ କ'ଣ ଆଉ ଅନ୍ୟ ମସଲା ସାମଗ୍ରୀ ନେବା ଦେଖିବା। ତ ଏଇଠି ଆପଣମାନେ ସାରୁକୁ ଫ୍ରାଏ ବି କରିପାରିବେ, ନହେଲେ ଡାଇରେକ୍ଟ ତରକାରୀ ବି କରିପାରିବେ। ତ ଏଇଠି ଗ୍ୟାସ୍ରେ ଏବେ ପ୍ୟାନ୍ ବସାଇବା। ପ୍ୟାନ୍ରେ ତେଲ ଦେବା, ସୋରିଷ ତେଲ, ଆଉ କିଛି ଜିରା ଦେବା। ଜିରା ଟିକେ ଫୁଟିଗଲା ପରେ ଏଇଠି ପିଆଜ ନେବା। ଏଇଠି ପିଆଜ ନେଇଛି ଗୋଟିଏ ମିଡ଼ିୟମ୍ ସାଇଜ୍ର, ତାକୁ ଆମେ ସ୍ଲାଇସ୍ ସ୍ଲାଇସ୍ କରି କାଟିବା ଆଉ ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ସାରୁ ତରକାରୀ ଖାଇବା ପାଇଁ ଯଦି ଇଚ୍ଛା ହେଉଥିବ, 10 ମିନିଟ୍ରେ ଏଇ ସାରୁ ତରକାରୀ ବନାନ୍ତୁ, ବହୁତ ଇଜି ପ୍ରୋସେସ୍ରେ। ଏବେ ତେଜପତ୍ର ଗୋଟେ ନେବା ଆଉ ତେଜପତ୍ରକୁ ଦେବା। ତାପରେ ଏଇଠି ମସଲା ନେଇଛି ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା। ବିଶେଷ କିଛି ଏଇଠି ମସଲା ନେଇନି, ଏଇ ଏତିକି ନେବା। ଆଉ ଗୋଟେ ହେମଦସ୍ତା ନେବା, ହେମଦସ୍ତାରେ ସବୁକୁ କୁଟିଦେବା। ଯଦି ଶିଳପତା ଅଛି, ଶିଳପତାରେ ବାଟି ନେବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବେ। ଛେଚାର ଟିକେ ଟେଷ୍ଟ ଅଲଗା ହିଁ ରହିଛି। ତ ଆପଣମାନେ ଛେଚି ବି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, ନହେଲେ ଶିଳପତାରେ ବାଟି କରି ଏଇ ମସଲା ପ୍ରସ୍ତୁତ କରିପାରିବେ। ତ ଏବେ ୟାକୁ ଭଲ ଭାବରେ ଆମେ ଟିକେ ପୁରା ଚୁନ ଚୁନ କରି ଛେଚିଦେବା। ତ ଏଇଠି ଛେଚା ସରିଛି। ତ ଏଇଠି ଦେଖନ୍ତୁ, ବଡ଼ ଚାମଚରେ, ଗୋଟେ ବଡ଼ ଚାମଚର ଏଇଠି ଆମର ମସଲା ହେବ। ତ ଏହାକୁ, ଏଇ ଛେଚାକୁ ଆମେ ଏବେ ଦେଇଦେବା। ଏଇଠି ଦେଖନ୍ତୁ, ପିଆଜ ବି ଆମର ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଦେଲା ପରେ ଏବେ ମିକ୍ସ କରିବା। ତ ବହୁତ ସହଜ ଏଇ ତରକାରୀ ରୋଷେଇ କରିବା। ତ ନିହାତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ। ଏଇଠି ଟିକେ ତା'ର କଞ୍ଚାପଣ ଗଲା ପରେ ଗୋଟେ ବଡ଼ ଟମାଟୋ ନେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ସେଇ ଟମାଟୋକୁ ଏବେ ଆମେ ଫ୍ରାଏ କରିବା। ଆଉ ଏଇଠି ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା ଗୋଟେ ଚାମଚ, ତାପରେ ଜିରା ଗୁଣ୍ଡ ଦେବା ହାଫ୍ ସ୍ପୁନ୍, ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଦେବା ହାଫ୍ ସ୍ପୁନ୍। ତାପରେ ଏଇଠି ଗରମ ମସଲା ଦେବା ହାଫ୍ ସ୍ପୁନ୍। ଏସବୁ ମସଲା ଦେଇସାରିଲା ପରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ତ ଗୋଟେ ଚାମଚ ଲୁଣ ନେଇଛି। ଲୁଣ ଦେଇସାରିଲା ପରେ ଏସବୁ ମସଲାକୁ ଆମେ ମିକ୍ସ କରିବା ଆଉ ମସଲାକୁ ଏଇଠି ଆମେ କଷିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ପୁରା ଭଲ ଭାବରେ କଷିବା। ଆଉ ଏଇଠି ଦେଖନ୍ତୁ, ଯେଉଁ ରହିଲା ଆମର ଛେଚା, ଛେଚିକି ନେଇଥିବା ଅଦା ରସୁଣ, ତାକୁ ଟିକେ ପାଣି ଦେଇ ଧୋଇଦେବା ଆଉ ଏଇ ମସଲାରେ ଦେବା ଆଉ କଷିବା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଠି କଷା ବି ରେଡ଼ି ହେଇ ଆସିଛି। ଏହି ସମୟରେ ଆମେ କ'ଣ କରିବା ନା ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେଇ ଆଉ ଥରେ ମସଲାକୁ କଷିବା। ଏହିପରି ଆମେ 2ରୁ 3 ଥର କଷିବା। ମସଲାକୁ ଯେତେ ଭଲ ଭାବରେ କଷିବା, ତା'ର ମସଲାର ତରକାରୀର ବି ଟେଷ୍ଟ ଆଉ ମସଲା ବି ଭଲ ଭାବରେ କଷି ହେଇଯିବ। ତ 2 ମିନିଟ୍ ପାଇଁ ଏବେ କଭର୍ କରିଦେବା। 2 ମିନିଟ୍ ହେଲା ପରେ କଭର୍ କାଢ଼ିବା। ଦେଖନ୍ତୁ, ଏଇଠି ମସଲା କଷା ହେଇ ଆସିଛି। ଏହିପରି ହିଁ ରଖିବା। ତାପରେ ଏବେ ଆମେ କିଛି କସ୍ତୁରୀ ମେଥି ଦେବା। ଆଉ ମସଲାରୁ ଏଇଠି ତେଲ ବି ଛାଡ଼ି ଯାଇଛି। କସ୍ତୁରୀ ମେଥି ଦେଇସାରିଲା ପରେ ଆଉ ଥରେ ମିକ୍ସ କରିବା। ତ ସାରୁ ଝୋଳ ତ ଆପଣମାନେ ବହୁତ ବନେଇ କରି ଖାଇଥିବେ। ଥରେ ମୋ ଶୈଳୀରେ ସାରୁ ଝୋଳ ବନାନ୍ତୁ, ଆପଣ ପ୍ଲେଟ୍ ଚାଟି ହାତ ଚାଟି ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତ ସହିତ ତ ବହୁତ ବଢ଼ିଆ ଲାଗିବ।
ଆଉ ଏଇଠି ସାରୁକୁ ଆପଣମାନେ ଫ୍ରାଏ ବି କରିପାରିବେ ଆଉ ଫ୍ରାଏ କରି ବି ନେଇପାରିବେ। ତ ଏଇଠି କଞ୍ଚା ସାରୁକୁ ବି ତା'ର ଚୋପା କାଢ଼ି ତାକୁ ଫ୍ରାଏ କରି ବି କରିପାରିବେ, ଆଉ ସିଝା ସାରୁକୁ ବି ଫ୍ରାଏ କରି ନେଇପାରିବା। ତ ତା'ର ଟେଷ୍ଟ ଆଉ ଗୋଟେ ଅଲଗା ଆସିବ। ତ ଏଇଠି ମସଲା ଆଉ ସାରୁକୁ ପୁରା ଭଲ ଭାବରେ କଷା ହେଇଯାଇଛି। ଦେଖନ୍ତୁ, ଏହିପରି କଷା କଷା ବି ଆପଣମାନେ ଖାଇପାରିବେ ଭାତ ସହିତ, ପଖାଳ ଭାତ ସହିତ। ଯେହେତୁ ଏବେ ଖରାଦିନ ଚାଲିଛି, ତ ଏପରି ଭାବରେ କରି ବି ଖାଇପାରିବେ। ତ ଏଇଠି ମସଲା ସାରୁ ରେଡ଼ି ହେଇଯାଇଛି। ତ ଏବେ ଆମେ ଝୋଳ ପାଇଁ ପାଣି ଦେବା। ତ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ତ ସାରୁ ଯେହେତୁ ବହଳିଆ ହୁଏ, ତ ମୁଁ ଏଇଠି ମିକ୍ସ କରିସାରିଲା ପରେ ଆଉ ଥରେ ଆଉ ହାଫ୍ ଗ୍ଲାସ୍ ପାଣି ଦେବି। ଦେଇସାରି ଏବେ ଭଲ ଭାବରେ ମିକ୍ସ କରିବା। ତ ଏଇଠି ଦେଖନ୍ତୁ, ହାଫ୍ ଗ୍ଲାସ୍ ଦେଲା ପରେ ଏବେ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଝୋଳ ପତଳା ଥିବ ଆମେ ରଖିବା, ଥଣ୍ଡା ହେଲା ପରେ ବହଳିଆ ହେଇଯିବ। ଦେଖନ୍ତୁ, ଆଉ 2ରୁ 3 ମିନିଟ୍ କଭର୍ କରିସାରିଲା ପରେ, ଥଣ୍ଡା ହେଲା ପରେ ଏହାର ଫାଇନାଲ୍ ଲୁକ୍ ଏହିପରି ରହିବ। ତ ରେଡ଼ି ହେଇଯାଇଛି ଆମର ସାରୁ ଝୋଳ ବା ସାରୁ ତରକାରୀ। ଆପଣମାନେ ଏହି ଶୈଳୀରେ ଥରେ ବନାନ୍ତୁ, ମାଂସ ଝୋଳକୁ ଖାଇବା ପାଇଁ ଆପଣଙ୍କୁ ପସନ୍ଦ କରିବେନି। ମାଂସ ଝୋଳ ଏଇ ସାରୁ ଝୋଳ ଆଗରେ ଫିକା ଲାଗିବ। ନିହାତି ଥରେ ମୋ ଶୈଳୀରେ ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସପୋର୍ଟ ଭଲ ପାଇବା ଏପରି ରହିଥାଉ। Thank you.